Hello friends, good morning, welcome back to my channel. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜିର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୋଷ୍ଟ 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 welcome. ତ ମୋର ଆଜି ବ୍ରେକଫାଷ୍ଟରେ ଦେଖନ୍ତୁ, ଏଇଠି ଚଟଣି ବନେଇଛି, ଚଣା ଚଟଣି। ଚଣା ଡାଲି, ଜିରା, ରସୁଣ, କଞ୍ଚା ଲଙ୍କା ଟିକେ ହାଲକା ଭାଜିକି ତେଲରେ ତ ଗ୍ରାଇଣ୍ଡ କରିଦେଇଛି। ତା ପାଇଁ ଏବେ ମୁଁ ଛୁଙ୍କ ବନାଉଛି। ତ ଛୁଙ୍କ ପାଇଁ କ'ଣ, ତେଲ ଦେଇଦେଲି। ତେଲ ଦେଇକି ଟିକେ ମଷ୍ଟର୍ଡ଼ ସିଡ଼୍, ଟିକେ ବିରି ଡାଲି ଆଉ କରିପତ୍ତା। ତ ଏହା ଛୁଙ୍କ ଲାଗିବ। କାଲି ଯେହେତୁ ଗୁରୁବାର ଥିଲା, ତ ଆଣ ଗୁଡ଼ାକ ବଳିଛି, ମାନେ ଚକୁଳି ପାଇଁ। ତ ଆଜି ହେବ ଚକୁଳି। ଆଉ କାଲିର କ୍ଷୀରି ବି ଅଛି, ଆଉ ମଣ୍ଡା ପିଠା ଅଛି, କାଲିର ତରକାରୀ ଅଛି। ସେଥିପାଇଁ ମୁଁ ଆଜି ବ୍ରେକଫାଷ୍ଟରେ ତରକାରୀ କିଛି ବନେଇନି, ଚଟଣି ବନେଇଦେଲି, କାହିଁକିନା କାଲିର ତରକାରୀ ଅଛି, ଗରମ କରିକି ଖାଇବା। ତ ଏହା ଚଟଣି ପାଇଁ ମୁଁ ବନଉଛି ଛୁଙ୍କ ଏବେ। ଆଉ ମୋର ସେ ଗ୍ୟାସଟା ସରିଯାଇଛି, ଆଉ ଗୋଟେ ନୂଆ ଲଗେଇବାକୁ ପଡ଼ିବ। ସେଗୁଡ଼ା ସରିବା ନିହାତି ଦରକାର, କାହିଁକିନା ବହୁତ ଦିନ ହେଲା ସେଗୁଡ଼ାକ, 2 ବର୍ଷ ହେଇଯିବ ଆମର ଏ ପାଇପ୍ ଲାଇନ୍ ଆସିବାର। ତ ସେପଟୁ ସେ ହାଣ୍ଡି ଗୁଡ଼ାକ ଥିଲା, ତ ସେଥିପାଇଁ ସେ ଗ୍ୟାସଟା ମୁଁ ଲଗେଇଛି। ତ ଆଉ ଗୋଟେ ହାଣ୍ଡି ଅଛି, ସେଇଟାକୁ ଲଗେଇ ସାରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଚଟଣି ରେଡ଼ି। ଏ ଚଟଣି ବଢ଼ିଆ ଲାଗେ, ଚକୁଳି, ଦୋସା, ଇଡ଼ଲି ଯାହା ସହିତ ବି ଖାଇ ବଢ଼ିଆ ଲାଗେ। ତରକାରୀ ଅପେକ୍ଷା ଚଟଣିଟା ବେଶୀ ଭଲ ଲାଗେ। ମୋ ଝିଅମାନଙ୍କୁ ଏ ଚଟଣି ବହୁତ ପସନ୍ଦ। ଆଉ ଛୁଆମାନେ ମୋର କ୍ଷୀର ପିଇ ଦେଇଛନ୍ତି, ଏବେ ଦୋସା ହେବ, ଖାଇବେ। ଦୋସାକୁ ଚଟଣି ମୋ ଝିଅମାନଙ୍କୁ ବହୁତ ପସନ୍ଦ, ମାନେ ସେ ତରକାରୀ ଅପେକ୍ଷା। ତରକାରୀ ସେମାନଙ୍କୁ ପସନ୍ଦ ହିଁ ନାହିଁ। ଖାଲି ଚଣା ଆଇଟମ୍ କିଛି ହେବ ତ ଖାଇବେ, ନହେଲେ ଏଇ ସବଜି ବାଲା। ସାନ ଝିଅ ମୋର ସବଜି ଖାଏ, କିନ୍ତୁ ବଡ଼କୁ କେତେ କୁହନ୍ତୁ ସେ ଖାଇବନି ସବୁ। ବ୍ରେକଫାଷ୍ଟ ହେଉଛି ଚକୁଳି, କ୍ଷୀରି, କାଲିର କ୍ଷୀରି ଥିଲା ଆଉ ତରକାରୀ, ଆଉ ଯେମିତି କହିଥିଲି ଚଟଣି ବନେଇଛି, ତ ଖିଆ ହବ। ଆଉ ଚକୁଳି ସହିତ କ୍ଷୀରିର କମ୍ବିନେସନ୍ ବହୁତ ହି ବଢ଼ିଆ ନା ବାବୁ? ଚକୁଳି କ୍ଷୀରି ଯେ କ୍ଷୀରି ଚକୁଳି ନହେଲେ କ୍ଷୀରି ପୁରୀ ବହୁତ ଟେଷ୍ଟି ଲାଗେ।
କେଚପ୍। କେଚପ୍, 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 କେଚପ୍ ଖାଉଛନ୍ତି ସେମାନେ।
କାଲି ଖରାବେଳେ ନା କ୍ଷୀରି ଖାଇବା ପାଇଁ ପେଟରେ ଜାଗା ନଥିଲା। ଭାତ, ତରକାରୀ, ଖଟା ଖାଇକିରି ପେଟ ପୁରା ଫୁଲ ହେଇଯାଇଥିଲା। କ୍ଷୀରି ଆଉ କିଏ ଖାଇନଥିଲେ। ରାତି କ୍ଷୀରି ଖିଆ ହେଇଥିଲା, ଆଉ ଥରେ ଏବେ ଆଉ ଏତେ ଅଛି କ୍ଷୀରି।
ଲାମା।
ଆଉ ଆମର ଅଲ୍ ଟାଇମ୍ ଟିଭିଟା ନ ଲାଗିଲେ କିଛି ହବନି କାମ।
ଜଲ୍ଦି ମାମା।
ବାସି କ୍ଷୀରିର ଟେଷ୍ଟ ଆହୁରି ବହୁତ ବଢ଼ିଆ।
ହଉ, ତାକୁ ହୋମୱାର୍କ ମ୍ୟାଥ ଦେଇଛନ୍ତି, କରିବ। ୱାର୍କ ବୁକ୍, ମ୍ୟାଥ ୱାର୍କ ବୁକ୍ ଡିଭିଜନର।
ମୋର ବ୍ରେକଫାଷ୍ଟ ସରେଇକିନା ଦେଖନ୍ତୁ, ମୁଁ ପରିବା କାଟି ଦେଇଛି। କ'ଣ କରିବି ନା ସନ୍ତୁଳା କରିବି। ଆଉ ଆମର ତ ସବୁ ମାନେ ମୋର ଯେତିକି ବି ମାନେ ରୋଷେଇ ହୁଏ, ମୁଁ ବହୁତ ହି କମ୍ ତେଲ ମସଲାରେ ରୋଷେଇ କରେ। ତ ସନ୍ତୁଳା କରିବି ଆଜି। ଆଉ ଆଜି ଡାଲି ହେବନି, ତ ସନ୍ତୁଳା କରିବି। ସନ୍ତୁଳା ଗୋଳେଇକି ଖାଇବୁ। ଆଉ ଟିକେ ଆଳୁ କାଟି ଦେଇଛି ସରୁ ସରୁ, ଆକୁ ଟିକେ ଭାଜିଦେବି ପିଆଜ କଞ୍ଚା ଲଙ୍କା ଦେଇକି। ତ କମ୍ ତେଲରେ ବନେଇବି, ତ ଆପଣମାନଙ୍କୁ ଦେଖେଇବି। ବହୁତ ହି କମ୍ ତେଲରେ ସନ୍ତୁଳା ବହୁତ ହି ବଢ଼ିଆ ଲାଗେ। ଗୋଟେ ଚାମଚ ତେଲ ବି ଲାଗେନି, ଗୋଟେ ଚାମଚ ମାନେ ଏତିକି ଟିକେ ତେଲରେ ମୋର ହେଇଯାଏ। ଯେହେତୁ ଆମମାନଙ୍କର, ମୋ ହଜବେଣ୍ଡଙ୍କର ଅଲସର, ତ ଆମ ଘରେ ବହୁତ ହି କମ୍ ତେଲ ମସଲା ଖିଆ ହୁଏ। ଏମିତି ନୁହେଁ ଯେ ତେଲ ମସଲା ଖିଆ ହୁଏନି। ଯେଉଁଦିନ ନନଭେଜ୍ ହୁଏ, ତେଲ ମସଲା ଯେମିତି ପଡ଼ିବା କଥା ପଡ଼େ, ମାତ୍ର ଅନ୍ୟମାନଙ୍କ ଅପେକ୍ଷା ବହୁତ କମ୍ରେ ହିଁ ବନାଏ। କିନ୍ତୁ କ'ଣ ନା ନନଭେଜ୍ ହେଲେ ନା ଆମ ଘରେ ଛୁଆମାନେ ହିଁ ବେଶୀ ଖାଆନ୍ତି। ଆମେ ଦୁଇ ଜଣ ବହୁତ ହି କମ୍ କ୍ୱାଣ୍ଟିଟିର ଖାଉ, ମାନେ ଲଞ୍ଚରେ ହିଁ ଯାହା ଟିକେ ଗୋଟେ ପିସ୍ ଲାଗେ ଖାଇଥିବୁ, ବାସ୍ ସେତିକି। ତ ଏବେ ଚାଲନ୍ତୁ, ମୁଁ ସନ୍ତୁଳା ବନେଇବି, ତ ଆପଣମାନଙ୍କ ସହିତ ଦେଖେଇବି ରେସିପି। ବହୁତ ହି କମ୍ ତେଲରେ ପିଆଜ କଞ୍ଚା ଲଙ୍କା ଦେଇକି ବନେଇବା। ଆଉ ବହୁତ ଜଣଙ୍କର ସନ୍ତୁଳାରେ ହଳଦୀ ପଡ଼େ, କିନ୍ତୁ ଆମର ସନ୍ତୁଳାରେ ହଳଦୀ ପଡ଼େନି। ତ ସେଇଆ। ଆଉ ସନ୍ତୁଳା ପାଇଁ ମୋ ପାଖରେ ଥିଲା ବାଇଗଣ, ବୋଇତାଳୁ, ଭଣ୍ଡା ଆଉ ଗାଜର, ସାରୁ ଆଉ ଖଣ୍ଡେ ଆଳୁ ପକେଇଛି। ଆଉ କ'ଣ ଅଛି ଦେଖିବା ଭିତରେ, ମୋର ମନେ ପଡ଼ୁନି କ'ଣ କ'ଣ କାଟିଛି। ଏତିକି ହିଁ କାଟିଛି। ତ ଏତିକୁ ନେଇକି ମୁଁ ସନ୍ତୁଳା କରିବି। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ବହୁତ ହି କମ୍ ତେଲରେ ବନେଇବା। ତ ଯେଉଁମାନଙ୍କର ପେଟ ବିମାରୀ ଥିବ ନା, କମ୍ ତେଲ ବେଶୀ ଖାଇଲେ କିଛି ହୁଏନି। ତେଲ ବେଶୀ ଖାଇଲେ ନା ଖାଲି ପାଟି ସ୍ୱାଦ, କିନ୍ତୁ କିଛି ଫାଇଦା ନୁହଁ। ତ ନର୍ମାଲ ଲୋକମାନେ, ଭଲ ଥିବା ଲୋକମାନେ ବି ବହୁତ କମ୍ ତେଲ ଖାଆନ୍ତୁ। ଆମର ତ ବହୁତ କମ୍ ତେଲରେ ହିଁ ମୋର ସବୁ ଜିନିଷ ହୁଏ। ଆଉ କମ୍ ତେଲରେ ଯେହେତୁ ହୁଏ, ଭଜା ଭଜି କେମିତି ହେଉଥିବ ନା, ଭଜା ଭଜି ଯଦି କମ୍ ତେଲରେ କରୁଥିବେ, ଆପଣଙ୍କୁ ଟାଇମ୍ ଦରକାର। ସ୍ଲୋ କରିକି, ସିମ୍ କରିକି, ଘୋଡ଼େଇ ଘୋଡ଼େଇ କରିବେ, ତ ସେ ଟାଇପ୍ର ହିଁ ହୁଏ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖ କେତିକି ତେଲ ପକାଉଛି। ବହୁତ କମ୍ ତେଲ, ବହୁତ କମ୍ ତେଲ। ଏଇପଟେ ଭଜା ବସେଇଛି, ଏଇଟା ସନ୍ତୁଳା। ଆଉ ସନ୍ତୁଳାରେ ଜିରା ସୋରିଷ ଯେହେତୁ ଟିକେ ବିରି ଡାଲି ଦେବା। ବିରି ଡାଲିରେ ବାସ୍ନା ବହୁତ ହି ବଢ଼ିଆ ଆସେ, ତ ବିରି ଡାଲି ନିହାତି ଦିଅନ୍ତୁ।
ରସୁଣ ଛେଚିକି ଟିକେ ଦେଇଦେଉଛି। ଆଉ ସାଙ୍ଗମାନେ, ମୋର ଏଇଠି ବସି ସନ୍ତୁଳା ଅଲମୋଷ୍ଟ ସିଝିଗଲାଣି, ଖାଲି ଭଣ୍ଡାଟା ଟିକେ ସିଝିବ। ଆଉ ଭଜା ତ ହେଇଗଲା, ଟିକେ ଆଳୁ ଭାଜିଦେଲି ଆଉ ଭାତ ବି ବସେଇ ଦେଇଛି। ତ ସନ୍ତୁଳା 5-10 ମିନିଟ୍ ଲାଗିବ। ତା ଭିତରେ ଦେଖନ୍ତୁ, ବର୍ତ୍ତନ ବି କ୍ଲିନ୍ କରିଦେଇଛି। ଆଉ ଏ ଭିତରେ ଯାଇକି ଝାଡ଼ୁ ବି ଲଗେଇ ସକାଳୁ ଦୁଇଥର ଝାଡ଼ୁ ହେଇଗଲାଣି। ଏକ ଥରେ ମାନେ ପୂଜା କରିବି ବୋଲିକି ସକାଳୁ ଯେମିତି ଉଠିଲେ ଝାଡ଼ୁ ହୁଏ ସେମିତି। ଏବେ ବ୍ରେକଫାଷ୍ଟ ସରିଲା, ଦିଶା ଆହୁରି ବସିଛି ବ୍ରେକଫାଷ୍ଟ ଖାଇବା ପାଇଁ। ମାନେ ଦିଶା କ'ଣ କହିବି, ଘଣ୍ଟାଟେ, ଘଣ୍ଟା ନୁହଁ, ଦେଢ଼ ଘଣ୍ଟା, ଏବେ 10:30 ବାଜିଲାଣି।
9ଟାରେ ଦେଇଥିଲି, 10:30 ହେଇଗଲା। ଟିଭି ଦେଖି ଦେଖି ନିଜେ ଖାଉଛି ଭଲ କଥା, କିନ୍ତୁ ଟିଭି ଦେଖି ଦେଖି ଖାଉଛି ଏ ଛୁଆଟା, କ'ଣ କରିବ? ତ ସେ ବସିକି ଖାଉଛି। ଆହୁରି ସନ୍ତୁଳା ତ 10, 5, 10 ମିନିଟ୍ ଲାଗିବ। ଭଣ୍ଡାଟା ଟିକେ ସିଝିନି, କାହିଁକି ସବୁ ପରିବା ସିଝିଯାଏ, ଭଣ୍ଡାଟା ଟିକେ ଟାଇମ୍ ନିଏ। ଆଉ ମୁଁ ଟମାଟୋ ଦେଇନି, ଆପଣମାନେ ଚାହିଁଲେ ଟମାଟୋ ଦେବେ, ମୁଁ ଟମାଟୋ ଦେଇନି। ଆଉ ଭାତ ତ ବସିଛି। ଆଉ ଭିତରେ ଆଉଥରେ ଯାଇକି ଝାଡ଼ୁ ବି ଲଗେଇ ସାରିଛି। ଆଉ ଦେଖେଇ ଦିଶା କେମିତି ଖାଇ ବସିଛି। ଆଉ ଦେଖ ଦେଖ, ଏ ପିଲାଟା ସରିଗଲା ପିଲାର। ଆଜି ସବଜି ଖାଇନି ଦିଶା। ତ ଦିଶାର ଖାଇବା ସରିଲା। ଦିଶା ଛାଡ଼ି ଦେଇଛି ସବଜି, ଚଟଣି ଖାଇ ଦେଇଛି, ସବଜି ଛାଡ଼ି ଦେଇଛି ଦିଶୁ ନା ଦିଶୁ? ହଁ, ସବଜି କାଲିର ସବଜି ଦେଇଥିଲି ତ ଖାଇନି, ଖୁଆଇ ଦେଇଥିଲେ ଖାଇ ଦେଇଥାନ୍ତା, ଯେହେତୁ ଖୁଆଇନି ସବଜି।
ଫାଇନାଲି ଆଜି ଟିକେ ଖରା ବାହାରିଲା। ଆଜି ଲାଗୁଥିଲା ସକାଳର ପାଗ ଦେଖିକିରି କି ଆଜି ଆଉ ଖରା ବାହାରିବନି, କାହିଁକିନା ବନ୍ୟା, ବର୍ଷା, ବାତ୍ୟା ସବୁ ଅଛି କହୁଥିଲା ନ୍ୟୁଜ୍ରେ। ତ ମୋତେ ଲାଗିଲା ଆଜି ଖରା ବାହାରିବନି, କିନ୍ତୁ ଖରା ବାହାରିଲା। ତ ମୁଁ ଆସିକି ବସିଯାଇଛି। ଆଉ ଶୀତ ଦିନ ମାନେ ଆସିଗଲା ମିନ୍ସ ମୋର ଏଇଟା ହେଉଛି ଫେଭରେଟ୍ ଜାଗା। ରୋଷେଇ ବାସ ସାରି ଦେଇକି ଆସିକି ଖାଲି ଏଇଠି ବସୁଥିବି, ଖାଇ ଦେଇକି ଆସିକି ଏଇଠି ବସିଯାଉଥିବି। ତ ଏଇଠି ଚାଲିଥିବି ମୋର ବସା। ଏବେ ଖରାଟା ବଢ଼ିଆ ହେଉଛି। ଆଉ ସନ୍ତୁଳା ତ ବସେଇଥିଲି, ହେଇଗଲା। ଭାତଟା ବସେଇ ଦେଇଛି, ଟାଇମ୍ ଲାଗିବ। ଭଜା ବି ବଢ଼ିଆ ସେ ହେଇଯାଇଛି, କଡ଼କଡ଼ିଆ ଆଳୁ ଭଜା। ଆଳୁ ଭଜା, ସନ୍ତୁଳା, ଭାତ ଆଜି ଲଞ୍ଚରେ। ଆଉ ଏ ଦୁଇଟାକୁ କହୁଛି ନ ଗାଧେଇଲେ ବି ଯାଇକି କପଡ଼ା ଚେଞ୍ଜ କର, କେହି ଶୁଣୁନାହାନ୍ତି। ନା ଦିଶା? ଦିଶା ଦେଢ଼ ଘଣ୍ଟାରେ ଗୋଟେ ଦୋସା ଖାଇକି ଉଠିଛି। ମୋ ପିଲା ସ୍କୁଲରେ ଗଲେ କ'ଣ କେମିତି ଖାଇବ କେଜାଣି। ହଁ ଦିଶା, ଆଉ ଗୋଟେ ଜିନିଷ, ବାଇଗଣ ଗଛ ଲଗେଇଥିଲି, ଦେଖନ୍ତୁ ବଢ଼ିଆ ସେ ହେଇଯାଇଛି। ଆଉ ଏଇଟା ହେଉଛି ମୋର ମେଥି। ମେଥି ଦେଖନ୍ତୁ କେତେ ସୁନ୍ଦର ଉଠିଛି। କିନ୍ତୁ ଏଇଠି ପକେଇଛି ପାଳଙ୍ଗ, ଏ ପାଳଙ୍ଗ ଉଠିବାର ନାଁ ଗନ୍ଧ ଧରୁନି, ଗୋଟେ ଗୋଟେ ବାହାରିଛି। ମେଥି 2 ଦିନରେ ବାହାରିଯାଏ, ପକେଇବାର 2 ଦିନ ହେଇନଥାଏ ମେଥି ବାହାରିଯାଏ। କେତେ ସୁନ୍ଦର ଛନ ଛନ ହେଇକି ହେଇଛି। କିନ୍ତୁ ପାଳଙ୍ଗ ଶାଗ ଦୁଇଥର ପକେଇଲିଣି, ଏଇଟା ସେକେଣ୍ଡ ଟାଇମ୍ ପକେଇଛି, କିନ୍ତୁ ପାଳଙ୍ଗ ଶାଗ ବାହାରୁନା। ପଡ଼ିଶାର ବଢ଼ିଆ ପାଳଙ୍ଗ ଶାଗ ହେଇଛି। ସେ ଦୁଇଟା ବଡ଼ ବଡ଼ ବକେଟରେ ଲଗେଇଛନ୍ତି, ବଢ଼ିଆ ସେ ହେଇଛି। ମୋର ଏ ପାଳଙ୍ଗ ଶାଗ ବାହାରିବ କି ନାହିଁ କେଜାଣି। ତ ମୁଁ ଏଇଠି ବସିଛି, ଖରା ଟିକେ ଖାଉଛି। ଆଉ ତ୍ରିଷା ମାମା ତାର ହୋମୱାର୍କ ସାରିଦେଲାଣି। ତାକୁ ଆଉ ଟିକେ କ'ଣ କହୁଛି, ଯା ବାଥରୁମ୍ ଯା, ସେ ଶୁଣିବାକୁ ନାହିଁ। ମୁଁ ଗଲେ ହିଁ ଏମାନେ ଯିବେ। ମୁଁ ଗାଧେଇ ପିଧେଇକିରି ଡ୍ରେସ୍ ପିନ୍ଧିଲେ ଏମାନେ ପିନ୍ଧିବେ, ନିଜେ କରିବେନି। ସେଥିପାଇଁ ଦୁଇଟା ଯାକ ଏଠି ଇଏ ବି ଦେଖୁନି, ନି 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 ନି। ଦିଶାର ମୋର ପାଠ ପଢ଼ିବା ପାଇଁ ଭାରି ଇଣ୍ଟରେଷ୍ଟ। ମାନେ ଛୋଟ ଛୁଆ ଏମିତି ଇଣ୍ଟରେଷ୍ଟ ଦେଖେଇନି, ମୋ ଝିଅ ଯେଉଁ ପ୍ରକାର ଦେଖାଉଛି, ପାଠ ପଢ଼ିବାକୁ ଭାରି ଇଚ୍ଛା। ଦିଦିକୁ କ'ଣ ଟିକେ ପଢ଼େଇବୁ ନା, ଫାଷ୍ଟ କହେ ମୋତେ ବି ପଢ଼ାଅ, ମୋତେ ବି ପଢ଼ାଅ। ନା ଦିଶୁ?
ଏଇଟା ଟିକେ ଟିକେ। ନିଜେ ବନଉଛି ଖାଇବା।
ଜଲ୍ଦି ଖା। ଏଠି ମୋର ଦିଶା ଖାଇ ବସିଛି। ଆଉ ଦିଶା ସନ୍ତୁଳା ଭାତ ଗୋଳେଇ ଗୋଳେଇ ଖାଇଦେବ। ଆଳୁ ଭଜା ଆଣିଦେଇଛି ଦିଶା ପାଇଁ। ଏଇଟା ଦିଦିର ସନ୍ତୁଳା, ଯେଉଁଟାକି ମୁଁ ତାକୁ ଲାଷ୍ଟକୁ ଖୁଆଇବି, ନହେଲେ ଦିଦି ଖାଇବନି। ତ ଦେଖନ୍ତୁ, ଦିଶା ମୋର ଭେରି ଗୁଡ୍ ନା ଦିଶା? ଦିଶା, ଦିଶା ଆଇଛୁ? ଦିଶା, ସବଜି ଭଲ ଲାଗୁଛି ନା ବୁଢ଼ୀ? ଦିଶାକୁ ମୁଁ ସନ୍ତୁଳା ଭାତ ଗୋଳେଇ ଗୋଳେଇ ଖୋଜି ଦେଉଛି। ଡାଲି ଖାଇ ଖାଇ ଏମାନେ ବିଜାର ହେଇଗଲେଣି, ସେଥିପାଇଁ ଆଜି ସନ୍ତୁଳା। ବହୁତ ବଢ଼ିଆ ଦେଖାହେଉଛି ନା? ଏକଦମ ଦେଖନ୍ତୁ, କଲରଫୁଲ୍ ସନ୍ତୁଳା।
ଆନ୍ସର କୋଉଠି ଲେଖିଲ?
ଆଉ ସନ୍ତୁଳା ଟିକେ ଗରମ କରାହେଇଯାଇଛି।
ଆନ୍ସର କୋଉଠି ଲେଖିଲ? ଏଇଠି ପକେଇଲ, କବାଟ ପକା। ହୁଁ, ହଉ।
ସନ୍ତୁଳାର କମ୍ବିନେସନଟା ବଢ଼ିଆ ହେଇଛି। ଆଉ ମୋର ଆଣିଛି।
ଦେଖିବା, ଖାଇସାରିଲେ ଦେଖିବା, ରଖ।
ମୁଁ ଆଜି କମ୍ ଭାତ ଖାଉଛି, କାହିଁକିନା ମୁଁ ଟିକେ ଗାଣ୍ଠିଆ ଖାଇ ଦେଇଥିଲି, ମୋ ପେଟଟା ବହୁତ ଭାରି ଲାଗୁଛି, ମୋ ଭୋକ ହେଉନି। ଗରମ ଗରମ ସନ୍ତୁଳା ଗୋଳେଇ ଗୋଳେଇ ଖାଅ। କୋକମ୍ବର, ମୋତେ ମୂଳିଟା ଦିଅ। ମୂଳି ଆଣିଛି ମୁଁ। ତୁମକୁ ଲୁଣ କେଉଁଠି ଦେବି? ଏଇଟା ମୋ ବାଡ଼ିର ଲଙ୍କା। ମୂଳା ଦିଅ ମୋତେ। ତ ଖାଇବା ଆଜି ଆମର ଏୟା। ସନ୍ତୁଳାର କମ୍ବିନେସନଟା ବଢ଼ିଆ ହେଇଛି।
ଆଉ ମୁଁ ଖାଉଛି ମୂଳା। ମୂଳା ଇଏ ଖାଇବେନି, ଅଫିସ୍ ଯିବେ, ପାଟି ଗନ୍ଧ ହେବ। ମୁଁ ନା 12ଟା ବେଳୁ ଭୋକ ଲାଗିଲା, ଟିକେ ଗାଣ୍ଠିଆ ଖାଇ ଦେଇଥିଲି, ମୋତେ ଆଉ ଭୋକ ହେଉନି।
ତରକାରୀ କରିଛି।
ଖାଇବି, ଲଞ୍ଚ ଟାଇମ୍ଟା ତ ଟିକେ ଖାଇଦେଉଛି। ଆଉ ଭୋକ ନ ହଉ କି ନ ହଉ, ଟାଇମ୍ରେ ଖାଇଦେଲେ ଗଲା ନା, ଯେତିକି ଖାଇବା କଥା। ମୋର ସେଇ ପ୍ରିନ୍ସିପଲ୍, ଭୋକ ହଉ କି ନ ହଉ, ଟାଇମ୍ ହେଲା ତ ଖାଇଦିଅ, ଯେତିକି ଦରକାର ଖାଇଦିଅ। ପାଗ କିନ୍ତୁ ଖତରନାକ ପାଗ କରିଛି ଯେ, ସେତେବେଳେ ଟିକେ ଖରା ବାହାରିଥିଲା, ଏବେ ପୁରା ଥଣ୍ଡା ପାଗ କରିଦେଇଛି। ଆଳୁ ଭଜାଟା ହେଲେ ବଢ଼ିଆ ହେଇଛି। ଆଳୁ ଭଜା ଆମର କେବେ କେମିତି ଆଳୁ ଭଜାଟା ହୁଏ, କାହିଁକିନା ଆଳୁ ବି ଆମ ଛୁଆମାନେ ଖାଇବାକୁ ଭଲ ପାଆନ୍ତିନି। ଏ ମୂଳା ଅଣା ହେଇଥିଲା, ଏ ମୂଳାର ଶାଗ ଯାକ ମୁଁ ରଖିଛି, ପୁରା ଗ୍ରୀନ୍ ଗ୍ରୀନ୍ ଶାଗ ଯାହା ହେଇଥିଲା ନରମ ନରମ, ତାକୁ ରଖିଛି, କେଉଁଦିନ ବନେଇବି ମୂଳା ସାଇଁ ସୋରିଷ ବଟା ଦେଇକିରି। ସେଇଟା ମୁଁ ହିଁ ଖାଇବି, ଏମାନେ କିଏ ଖାଇବେନି। ଆଜିର ପାଗ ଦେଖନ୍ତୁ, ଟିକେ ଶନି ଶନି ଥିଲା, ଏବେ ପୁରା ମେଘୁଆ କରିଦେଲା। ଇଏ ଆମର ଚାଲିଲେ ଅଫିସ୍। ଆମ ଛୁଆମାନଙ୍କର ଏବେ ଟିଭି ଦେଖାଟା ଟିକେ ବନ୍ଦ ହବ। ହଁ, ଟିଭିଟା ଟିକେ ବନ୍ଦ ହଉ ଏଥର। ଆଉ ଲଞ୍ଚ ସାରିକି କିଚେନରେ ସବୁ କାମ କରିଦେଲି। ଆଜି ବହୁତ କାମ ପଡ଼ିଛି, କିନ୍ତୁ ମୁଁ କିଛି ବି କରୁନି। ଯେଉଁ ପାଗ ହେଇଛି ନା, ମୋତେ ସଫା କରିବ। ଏତିକି ଦେଖୁଛନ୍ତି, ଏତିକି କପଡ଼ା ପଡ଼ିଛି, ସଫା ହବ। ଏତେ ସବୁ ମୋର ଆଗା। କାଲି ଗୁରୁବାରର ପିନ୍ଧା ଶାଢ଼ୀ, ଫାଷ୍ଟ ଗୁରୁବାର ପିନ୍ଧା ଶାଢ଼ୀ ବି ପଡ଼ିଛି, ଆଉ ଏସବୁ ଡ୍ରେସ୍ ପଟା ପଡ଼ିଛି, ଏଗୁଡ଼ା ସବୁ ସଫା ହବ। ଆଉ ଏବେ ଟାଇମ୍ ହେଇଗଲା ଏ ଛୁଆମାନଙ୍କୁ ମୋର ଶୋଇବାର। କିଚେନ୍ ବି ପୁରା କ୍ଲିନ୍ କରିଦେଇଛି। ଯେଉଁମାନେ ମୋ ବ୍ଲଗ୍ସ ତ ଦେଖୁଥିବେ ଜାଣିଥିବେ, ମୁଁ ସାଙ୍ଗେ ସାଙ୍ଗେ ସବୁ ସଫା କରି ରଖିଦିଏ। ସୋନା ମାମା, ଲାଇଟ୍ ବନ୍ଦ କରିକି ଆସ। କହ, କ'ଣ କହିବୁ କହ।
Hello, good morning. Welcome to my channel.
Good morning ନାଇଁ, ଏବେ ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି। ଦିଶା ପିନ୍ଧିଛି ଦିଦିର ସ୍କର୍ଟ, ତ ସେଥିପାଇଁ ଦିଶା ଟିକେ ଫୁଲେଇ ହେଉଛି। ଦିଶା ଏବେ ଖାଲି ଦିଦିର ଡ୍ରେସ୍ ମାନେ ପିନ୍ଧୁଛି। ଦିଦିର ସବୁ ଡ୍ରେସ୍ ମାମା ସାଇତି କରିକି ରଖିଥିଲା, ଦିଶା ଏବେ ପିନ୍ଧୁଛି ତା ଗୋଟେ ଗୋଟେ କାଢ଼ିକିରି। ତ ଏବେ ଟାଇମ୍ ହେଇଗଲାଣି
ଶୋଇବା
ଶୋଇବା ପାଇଁ। ହଁ, ମୁଁ ଦିଶା ଜାଣିଛି ଯେ ଖାଇସାରିଲା ପରେ ଶୋଇବା ଟାଇମ୍। ତ ଦିଶା ଏବେ ଝପକି ନେବ 2 ଘଣ୍ଟା, ତାପରେ ଉଠିବ। ହଁ, ଦିଶାର ଷ୍ଟାଇଲ୍ ଦେଖ। ଏଇ ମାଲୋ ମୋର ଗେଲୁ।
ଟୋପି ପଟି।
ହଁ, ଆଜି ପାଗ କିନ୍ତୁ ବହୁତ ହି ଖରାପ ପାଗ କରିଛି, ମାନେ ମେଘୁଆ କରିକିରି ଯାହା ଥଣ୍ଡା ଥଣ୍ଡା ଲାଗୁଛି କୁହନ୍ତୁନି। ତ ଆଜି ଶୋଇବୁ ଟିକେ ଏମାନଙ୍କୁ। ମୁଁ ଆକ୍ଚୁଆଲି ଶୁଏନି, କିନ୍ତୁ ମୁଁ ଏମାନଙ୍କ ପାଖରେ ନ ଗଡ଼ିଲେ ଏମାନେ ଶୋଇବେନି। ତ ଏମାନଙ୍କ ସହିତ ମୋତେ ବି ଟିକେ ଗଡ଼ିବାକୁ ପଡ଼େ। ଏମାନେ ଶୋଇଲା ପରେ ମୁଁ ଉଠିକି ଯାଏ, ମୋ କାମ କରେ। ସୋନା ଆସେ। ତ ଭିଡ଼ିଓ ଭଲ ଲାଗିଲେ କ'ଣ କରିଦେବ ମାମା?
Like and subscribe.
Like and subscribe ଆଉ ସେୟାର ବି କରିଦେବେ।
ହଁ, ତ ବାଏ।
ବାଏ।